ରାଜ୍ୟକୁ ଋଣ ଭାରରେ ବୁଡ଼ାଇବାକୁ ବସିଲାଣି ବିଜେପି ସରକାର। ଯାହା 24 ବର୍ଷରେ କରିନଥିଲା ବିଜେଡି, ତାହା 9 ମାସରେ କଲାଣି ଡବଲ ଇଞ୍ଜିନ୍। ରାଜ୍ୟବାସୀଙ୍କୁ ରୂଣ ଭାରରେ ବୁଡାଇ ବିକଳାଙ୍ଗ କରିଦେବ ରିମୋର୍ଟ ସରକାର। ବଜେଟ ଘୋଷଣା ପରେ ଅର୍ଥନୀତି ବିଶାରଦମାନଙ୍କ ସାଂଘାତିକ ଆକଳନ। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିଛି ଏବଂ ଡବଲ ଇଞ୍ଜିନ ସରକାରରେ ଡବଲ ବିକାଶର ନାରା ଦେଇଛନ୍ତି ସରକାର। କିନ୍ତୁ ବିକାଶ ଏବେ ଦିନକୁ ଦିନ ମଳିନ ଦେଖାଯାଉଛି। ଆଉ ଏକଥା ଆମେ ଏଥିପାଇଁ କହୁଛୁ ଯେ ନିକଟରେ ବିଧାନସଭାରେ ବଜେଟ ଅଧିବେଶନ ଚାଲିଥିବା ବେଳେ ଏବେ ବଜେଟ ଘୋଷଣା ପରେ ଅର୍ଥନୈତିକ ବିଶାରଦମାନେ ଯାହା ଆକଳନ କରିଛନ୍ତି, ତାହା ଭାବିଲା ବେଳକୁ ଚିନ୍ତା ଦୁଇଗୁଣ ହୋଇଯାଉଛି। କାହିଁକି ନା ପ୍ରାକ୍ ବଜେଟରେ ଘୋଷଣା ହୋଇଥିବା ଅର୍ଥ ସଠିକ ଭାବରେ ସରକାର କାମରେ ଲଗାଇ ପାରୁନି ବୋଲି ବିରୋଧୀ ପକ୍ଷରୁ ହୋହାଲା କରାଯାଉଛି। ତ ଅନ୍ୟପଟେ ଚଳିତ ବଜେଟରେ ଘୋଷଣା ଅର୍ଥରାଶିକୁ ଅନାଇଲେ ଜଣାପଡୁଛି ଯେ ରାଜ୍ୟ ଆଗକୁ ଋଣ ଭାରରେ ବୁଡ଼ିବାକୁ ଯାଉଛି। ଆଉ ଅନେକ ଏପରି ମଧ୍ୟ କହୁଛନ୍ତି ଯେ ଦୀର୍ଘ 24 ବର୍ଷର ବିଜେଡି ସରକାର ଯାହା କରିପାରି ନଥିଲା, ତାହା 9 ମାସରେ କରି ଦେଖାଇଛନ୍ତି ବିଜେପି ସରକାର। ତେବେ ଆପଣ ଭାବୁଥିବେ ଆମେ କେଉଁ କଥା କହୁଛୁ। ତେବେ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ 2024ରେ ବିଜେଡି ସରକାର ଛାଡିବା ବେଳେ ରାଜ୍ୟର ଋଣ 94,000 କୋଟିରେ ପହଞ୍ଚିଥିଲା। ମାତ୍ର ବିଜେପି ସରକାର 9 ମାସରେ 90,000 କୋଟି ଋଣ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଆଉ ଯାହା ଏବେ ସମସ୍ତଙ୍କୁ ଚକିତ କରିଛି। ତେବେ 2024-25 ଆର୍ଥିକ ବର୍ଷରେ ସରକାର 43,000 କୋଟି ଟଙ୍କା ଋଣ କରିବାକୁ ନିଷ୍ପତ୍ତି ନେଇଥିଲେ ଓ 2025-26 ଆର୍ଥିକ ବର୍ଷରେ 47,000 କୋଟି ଟଙ୍କା ଋଣ କରିବାକୁ ବଜେଟରେ ଲକ୍ଷ୍ୟ ରଖୁଛନ୍ତି। ଏକ ପକ୍ଷରେ ରାଜସ୍ୱ ଆୟ ବୃଦ୍ଧି ପାଉନଥିବା ସମୟରେ ଋଣ ଭାର ବୃଦ୍ଧି ରାଜ୍ୟ ଉପରେ ବୋଝ ହେବାକୁ ଯାଉଛି। ଆଉ ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି, ସାଧାରଣ ଲୋକ ଏଥିରେ ଅଧିକ ପ୍ରଭାବିତ ହୋଇଛନ୍ତି। ଗତ ଆର୍ଥିକ ବର୍ଷ ଶେଷ ବେଳକୁ ରାଜ୍ୟବାସୀଙ୍କ ମୁଣ୍ଡ ପିଛା ଋଣ 20,000 ଟଙ୍କା ଥିବା ବେଳେ 9 ମାସରେ ଏହା ବୃଦ୍ଧି ପାଇ 28,000ରେ ପହଞ୍ଚିଛି ଓ ଆଗାମୀ ଆର୍ଥିକ ବର୍ଷ ଶେଷ ବେଳକୁ ଏହା 35,000ରେ ପହଞ୍ଚିବ ବୋଲି ଆକଳନ କରାଯାଉଛି। ତେବେ 2000 ମସିହାରେ ବିଜେଡି ସରକାର କ୍ଷମତାକୁ ଆସିବା ସମୟରେ ଓଡ଼ିଶାର ଋଣ ଭାର 18,000 କୋଟି ଟଙ୍କା ଥିଲା। ମାତ୍ର 24 ବର୍ଷ ଭିତରେ ସରକାର 78,000 କୋଟି ଟଙ୍କା ଋଣ କରିଥିଲେ। ମାତ୍ର ରାଜ୍ୟରେ ଡବଲ ଇଞ୍ଜିନ ସରକାର କ୍ଷମତାକୁ ଆସିବାର 9 ମାସ ଭିତରେ ଆଉ 90,000 କୋଟି ଟଙ୍କା ଋଣ କରିବାକୁ ଯୋଜନା କରିସାରିଲାଣି। ଖାସ କରି ବିଜେପି ଶାସିତ ରାଜ୍ୟରେ ଋଣ ଭାର, ମୁଣ୍ଡ ପିଛା ଋଣ ଯଥେଷ୍ଟ ଅଧିକ ଥିବା ବେଳେ ଏବେ ଓଡ଼ିଶା ମଧ୍ୟ ସେହି ଦିଗରେ ଅଗ୍ରସର ହେଉଛି। ଆଉ ଯାହାକୁ ଦେଖି ଅର୍ଥନୀତି ବିଶାରଦମାନେ ରାଜ୍ୟ ସରକାରଙ୍କ ଏପରି କାର୍ଯ୍ୟକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଏହାପରେ ଦେଖିବାକୁ ବାକି ରହିଲା, ଅର୍ଥନୈତିକ ବିଶାରଦମାନଙ୍କ ଏ ଆକଳନ ରାଜ୍ୟ ଅର୍ଥନୀତି ଉପରେ କଣ ପ୍ରଭାବ ପକାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।